ଓଡ଼ିଶାରେ ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ ସମ୍ପର୍କରେ ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏବେ ରାଜ୍ୟରେ ଗଞ୍ଜେଇ ତେଲ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି। ବିଶେଷକରି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଏହି କାରବାର ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ତେଲ ଆନ୍ତଃରାଜ୍ୟ ମାଧ୍ୟମରେ ଚୋରା ଚାଲାଣ ହେଉଥିଲା। ରାଜ୍ୟ ବାହାରକୁ ଉଚ୍ଚ ଦାମରେ ଏହା ବିକ୍ରି ହେଉଥିବା ସନ୍ଦେହ ରହିଛି। ଏ ମାମଲାରେ ମୁଖ୍ୟ ବ୍ୟବସାୟୀଙ୍କୁ ପୁଲିସ ଗିରଫ କରିଛି ଏବଂ ତାଙ୍କ ନିକଟରୁ କିଛି ପ୍ରମାଣ ଜବତ ହୋଇଛି ବୋଲି ପୁଲିସ ଡିଜି ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇରୁ ତେଲ ତିଆରି କରିବା ପାଇଁ ଗୁପ୍ତ ଲ୍ୟାବ୍ ବ୍ୟବହାର କରାଯାଉଥିଲା। ଏହି ଆନ୍ତଃରାଜ୍ୟ ନେଟୱାର୍କର ସୁରାଗ ଖୋଜିବାକୁ ପୁଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଅଧିକ ଗିରଫ ଏବଂ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି ବୋଲି ପୁଲିସ ସୂଚନା ଦେଇଛି। ସୂଚନା ଅନୁସାରେ କୋରାପୁଟରେ 200 କୋଟି ଟଙ୍କାର ଗଞ୍ଜେଇ ତେଲ ବା ହାସିସ୍ ଅଏଲ୍ ଜବତ ହୋଇଥିଲା। କେବଳ ସେତିକି ନୁହେଁ, ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲିଥିବା ଏକ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ପୁଲିସ ଧ୍ୱଂସ କରିଥିଲା। ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ଜଲାପୁଟ ଜଳାଶୟ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ଚାଲିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ତେଲ କାରବାର। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ସଠିକ୍ ଗୋଇନ୍ଦା ସୂଚନାକୁ ଆଧାର କରି ପୁଲିସ ଏହି ଅଞ୍ଚଳରେ ଚଢ଼ଉ କରିଥିଲା।
ନଶା ମୁକ୍ତ ଓଡ଼ିଶା, ଏଟା ଓଡ଼ିଶା ପୁଲିସର ଗୋଟେ କାର୍ଯ୍ୟକ୍ରମ ଅଛି। ପୁରା ରାଜ୍ୟରେ 2025ରେ ଆପଣ ଦେଖିଥିବେ, ଆମର ଗଞ୍ଜାର ଯୋଉ ଯୋଉ ଏରିଆରେ ଗଞ୍ଜା ଚାଷ ହେଉଛି, ଆମେ ତାର ଚାଷକୁ ନଷ୍ଟ କରିବା ପାଇଁ ବଡ଼ ଆକାରରେ ଆମର ଅପରେସନ୍ ଚାଲିଥିଲା। ପ୍ରାୟ 30,000 ଏକର ଜମିରେ ସେ ଚାଷଟା ନଷ୍ଟ କରାଯାଇଥିଲା। ତା ଛାଡ଼ିକେ 2 ଲକ୍ଷ କେଜି ପାଖାପାଖି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଗାଞ୍ଜା ଜବତ କରାଯାଇଥିଲା। ସେହି ପର୍ଯ୍ୟାୟରେ ଏବେ ଆପଣ ଦେଖିବେ, ପ୍ରଥମରେ ମାଲକାନଗିରି ଜିଲ୍ଲା और ଏବେ କୋରାପୁଟ ଜିଲ୍ଲାରେ ଦୁଇଟା ଜାଗାରେ ହସିସ୍ ଅଏଲଟା ସିଜ୍ କରାହେଉଛି। ଏବେ ଆପଣ ଯେଉଁ ତଦନ୍ତ ହେଇଛି, ଯେଉଁ ସମୟରେ ଲୋକମାନେ ଜାଣିଗଲେ ସେ ଗାଞ୍ଜାଟା ନେଇକି ଗଲେ ପୁଲିସ ଧରିଦେବ, ଜବତ ହେବ, ସେ କ୍ୱାଣ୍ଟିଟିକୁ ରିଡ୍ୟୁସ୍ କରିବା ପାଇଁ ସେମାନେ ତାର ଡିଷ୍ଟିଲେସନ୍ ଉପରକୁ ଯାଉଛନ୍ତି और ସେଥିପାଇଁ ଇଏ ମାଲକାନଗିରି और ଏବେ ଯେଉଁ କୋରାପୁଟରେ ଜବତ କରାଗଲା, ସେଥିରେ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ କହିପାରିବି, ଆଜି କୋରାପୁଟରେ ଯେଉଁ ଆମର ତଦନ୍ତ ଚାଲିଛି, ସେଥିରେ ଯେଉଁ ମୁଖ୍ୟ ଲୋକ ଥିଲା ସେଟା ଏବେ ପୁଲିସ ପାଖରେ ପହଞ୍ଚିଛି और ସେଥିରେ ତାର ଫରୱାର୍ଡ ଲିଙ୍କେଜ और ରିୟର ଲିଙ୍କେଜ ଆମେ ଦୁଇଟା ୱାର୍କଆଉଟ୍ କରିପାରିବୁ।
ଓଡ଼ିଶାରେ ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ ସମ୍ପର୍କରେ ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏବେ ରାଜ୍ୟରେ ଗଞ୍ଜେଇ ତେଲ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି। ବିଶେଷକରି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଏହି କାରବାର ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ତେଲ ଆନ୍ତଃରାଜ୍ୟ ମାଧ୍ୟମରେ ଚୋରା ଚାଲାଣ ହେଉଥିଲା। ରାଜ୍ୟ ବାହାରକୁ ଉଚ୍ଚ ଦାମରେ ଏହା ବିକ୍ରି ହେଉଥିବା ସନ୍ଦେହ ରହିଛି। ଏ ମାମଲାରେ ମୁଖ୍ୟ ବ୍ୟବସାୟୀଙ୍କୁ ପୁଲିସ ଗିରଫ କରିଛି ଏବଂ ତାଙ୍କ ନିକଟରୁ କିଛି ପ୍ରମାଣ ଜବତ ହୋଇଛି ବୋଲି ପୁଲିସ ଡିଜି ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇରୁ ତେଲ ତିଆରି କରିବା ପାଇଁ ଗୁପ୍ତ ଲ୍ୟାବ୍ ବ୍ୟବହାର କରାଯାଉଥିଲା। ଏହି ଆନ୍ତଃରାଜ୍ୟ ନେଟୱାର୍କର ସୁରାଗ ଖୋଜିବାକୁ ପୁଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଅଧିକ ଗିରଫ ଏବଂ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି ବୋଲି ପୁଲିସ ସୂଚନା ଦେଇଛି। ସୂଚନା ଅନୁସାରେ କୋରାପୁଟରେ 200 କୋଟି ଟଙ୍କାର ଗଞ୍ଜେଇ ତେଲ ବା ହାସିସ୍ ଅଏଲ୍ ଜବତ ହୋଇଥିଲା। କେବଳ ସେତିକି ନୁହେଁ, ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲିଥିବା ଏକ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ପୁଲିସ ଧ୍ୱଂସ କରିଥିଲା। ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ଜଲାପୁଟ ଜଳାଶୟ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ଚାଲିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ତେଲ କାରବାର। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ସଠିକ୍ ଗୋଇନ୍ଦା ସୂଚନାକୁ ଆଧାର କରି ପୁଲିସ ଏହି ଅଞ୍ଚଳରେ ଚଢ଼ଉ କରିଥିଲା।
ନଶା ମୁକ୍ତ ଓଡ଼ିଶା, ଏଟା ଓଡ଼ିଶା ପୁଲିସର ଗୋଟେ କାର୍ଯ୍ୟକ୍ରମ ଅଛି। ପୁରା ରାଜ୍ୟରେ 2025ରେ ଆପଣ ଦେଖିଥିବେ, ଆମର ଗଞ୍ଜାର ଯୋଉ ଯୋଉ ଏରିଆରେ ଗଞ୍ଜା ଚାଷ ହେଉଛି, ଆମେ ତାର ଚାଷକୁ ନଷ୍ଟ କରିବା ପାଇଁ ବଡ଼ ଆକାରରେ ଆମର ଅପରେସନ୍ ଚାଲିଥିଲା। ପ୍ରାୟ 30,000 ଏକର ଜମିରେ ସେ ଚାଷଟା ନଷ୍ଟ କରାଯାଇଥିଲା। ତା ଛାଡ଼ିକେ 2 ଲକ୍ଷ କେଜି ପାଖାପାଖି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଗାଞ୍ଜା ଜବତ କରାଯାଇଥିଲା। ସେହି ପର୍ଯ୍ୟାୟରେ ଏବେ ଆପଣ ଦେଖିବେ, ପ୍ରଥମରେ ମାଲକାନଗିରି ଜିଲ୍ଲା और ଏବେ କୋରାପୁଟ ଜିଲ୍ଲାରେ ଦୁଇଟା ଜାଗାରେ ହସିସ୍ ଅଏଲଟା ସିଜ୍ କରାହେଉଛି। ଏବେ ଆପଣ ଯେଉଁ ତଦନ୍ତ ହେଇଛି, ଯେଉଁ ସମୟରେ ଲୋକମାନେ ଜାଣିଗଲେ ସେ ଗାଞ୍ଜାଟା ନେଇକି ଗଲେ ପୁଲିସ ଧରିଦେବ, ଜବତ ହେବ, ସେ କ୍ୱାଣ୍ଟିଟିକୁ ରିଡ୍ୟୁସ୍ କରିବା ପାଇଁ ସେମାନେ ତାର ଡିଷ୍ଟିଲେସନ୍ ଉପରକୁ ଯାଉଛନ୍ତି और ସେଥିପାଇଁ ଇଏ ମାଲକାନଗିରି और ଏବେ ଯେଉଁ କୋରାପୁଟରେ ଜବତ କରାଗଲା, ସେଥିରେ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ କହିପାରିବି, ଆଜି କୋରାପୁଟରେ ଯେଉଁ ଆମର ତଦନ୍ତ ଚାଲିଛି, ସେଥିରେ ଯେଉଁ ମୁଖ୍ୟ ଲୋକ ଥିଲା ସେଟା ଏବେ ପୁଲିସ ପାଖରେ ପହଞ୍ଚିଛି और ସେଥିରେ ତାର ଫରୱାର୍ଡ ଲିଙ୍କେଜ और ରିୟର ଲିଙ୍କେଜ ଆମେ ଦୁଇଟା ୱାର୍କଆଉଟ୍ କରିପାରିବୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चूना है जो तारों को नहीं।